କାଲି ସୀମାରାଣୀ, ଆଜି ରାସେଶ୍ୱରୀ। ପ୍ରତିଦିନ ଦଳ ଛାଡୁଛନ୍ତି ବିଜେଡି ନେତା, କେଉଁ ଦିନ ବାକି ନାହିଁ। ସବୁ ନିର୍ବାଚନ ଅପେକ୍ଷା 24ରେ ବିଜେଡିରେ ସୀମା ଟପିଛି ବିଦ୍ରୋହ। ମ୍ୟାନେଜ ହେବାକୁ ନାରାଜ ଅସନ୍ତୁଷ୍ଟ, ଆଉ କାମ କରୁନି ନବୀନ ଟ୍ରଷ୍ଟ। ହିନ୍ଦୋଳରୁ ସୀମାରାଣୀ ନାୟକଙ୍କ ଟିକେଟ୍ କାଟି ମହେଶ ସାହୁଙ୍କୁ ଦେବା ମହଙ୍ଗା ପଡ଼ିଛି। ଅସନ୍ତୋଷ ପ୍ରକାଶ କରି ଦଳକୁ ବାଏ ବାଏ କରିଛନ୍ତି ସୀମାରାଣୀ। ଏପରିକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲାବେଳେ କାନ୍ଦ କାନ୍ଦ ହୋଇଯାଇଥିଲେ। ଅଭିଯୋଗ କରିଛନ୍ତି, ମୋ ପ୍ରତି ଦଳ ଅନ୍ୟାୟ କରିଛି। ବହୁ ବିକାଶମୂଳକ କାମ ସତ୍ତ୍ୱେ ମୋ ଟିକେଟ୍ କଟିଲା। କିଛି ମୁଷ୍ଟିମେୟ ଲୋକ ଭୁଲ ରିପୋର୍ଟ ଦେଇ ଟିକେଟ୍ କାଟିଛନ୍ତି। ଟିକେଟ୍ ପଛରେ ଟଙ୍କା କାରବାର ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏହାସହ ଟିକେଟ୍ କଟିବା ପଛରେ ଖଣି ଲବି ଆଡ଼କୁ ବି ଇଙ୍ଗିତ କରିଛନ୍ତି ସୀମାରାଣୀ। ସେହିପରି ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ବି ଆଜି ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଛନ୍ତି।
ମୁଁ ଜଣେ ଏସ୍ ସି ମହିଳା ଏବଂ ମଧ୍ୟବିତ୍ତ ପରିବାରର ଲୋକ। ଆମେ ଏମିତି କିଛି ରୋଜଗାର କରିନୁ, ଏଠି ପଇସା ଫିଙ୍ଗି ଟିକେଟ୍ ଆଣିବୁ, ସେଇଟା ଗୋଟେ ଫ୍ୟାକ୍ଟର ଅଛି। ଏଠି ବହୁତ ମୁଷ୍ଟିମେୟ ଲୋକ ଅଛନ୍ତି, ଖଣିକନ୍ଦା ଅଛି, କମ୍ପାନୀ ଅଛି, ସେମାନଙ୍କ ହାତରେ ପଇସା। ଆମେ ଜନସାଧାରଣ ସାଧାରଣ ଲୋକଙ୍କ ସହିତ ଆମେ ଥିଲୁ। ଆମେ ସେଇ କମ୍ପାନୀ, ସେ ଖଣି ଖଦାନର ମାଲିକ ଆମେ ନୁହଁ। ଆମର ଗୋଟେ ଅଟୋଟେ ବି ନାହିଁ, ତେଣୁ ଆମେ ପଇସା କେଉଁଠୁ ଦେବୁ?
ସେ ଜାଣିଥିବେ କିଏ ଅତୀତରେ ଯେଉଁ ଦୁଇ ଥର ଯାକ ଟିକେଟ୍ ପାଇଥିଲେ, ସେ କାହାଠୁ କିଣିଥିଲେ ମୁଁ ତ ଜାଣିନି ନା, ମୁଁ ତ କହିପାରିବିନି। ବିଜୁ ଜନତା ଦଳ ଗୋଟେ ବିରାଟକାୟ ସମୁଦ୍ର ପାଲଟି ଯାଇଛି। ତା ଭିତରେ କେତେ ଆସିବେ କେତେ ଯିବେ ତାକୁ ବିଜୁ ଜନତା ଦଳ ଗଣନା ଆଉ କରେ ନାହିଁ। ଅନେକ ଆସୁଛନ୍ତି, ଅନେକ ଯାଉଛନ୍ତି।
ବିଜେଡି ଇତିହାସରେ ପ୍ରଥମ ଥର ପାଇଁ ଏତେ ମାତ୍ରାରେ ନେତା ଦଳ ଛାଡୁଛନ୍ତି। ସୀମାରାଣୀଙ୍କ ବାଦ ଆଉ 4 ସିଟିଂ ବିଧାୟକ ବିଜେଡି ଛାଡ଼ିଛନ୍ତି। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଜୟଦେବ ବିଧାୟକ ଅରବିନ୍ଦ ଢାଲି, ଆଠମଲ୍ଲିକ ବିଧାୟକ ରମେଶ ସାଏ ବିଜେପିରେ ମିଶିଥିବା ବେଳେ ସୋର ବିଧାୟକ ପରଶୁରାମ ଧଡ଼ା ଦଳରୁ ଇସ୍ତଫା ଦେଇଛନ୍ତି। ଖାଲି ବିଧାୟକ ନୁହେଁ, ବିଜେଡି ଛାଡ଼ିଥିବା ପୂର୍ବତନ ବିଧାୟକଙ୍କ ତାଲିକା ବି ବେଶ୍ ଲମ୍ବା। ଯେମିତି ସିପ୍ରା ମଲ୍ଲିକ, ଆକାଶ ଦାସ ନାୟକ, ପ୍ରିୟଦର୍ଶୀ ମିଶ୍ର, ଦେବାଶିଷ ନାୟକ, ନବୀନ ନନ୍ଦ, ଭାଦବ ହାଁସଦା, ବେଦବ୍ୟାସ ନାୟକ, ପୂର୍ଣ୍ଣଚନ୍ଦ୍ର ସେଠୀ, ସୁବର୍ଣ୍ଣ ନାୟକ, କୈଳାସ କୁଲେସିକା, ଡମ୍ବରୁ ସୀସା, ବଳଭଦ୍ର ମାଝୀଙ୍କ ପରି ବହୁ ପୂର୍ବତନ ବିଧାୟକ। ଖାଲି ବିଧାୟକ ନୁହନ୍ତି, କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ପ୍ରଭାତ ସିଂ ମଧ୍ୟ ବିଜେଡି ଛାଡ଼ି ଏବେ ପଦ୍ମ ଶିବିରରେ। ଏଠି ପ୍ରଶ୍ନ, କାହିଁକି ଏତେ ମାତ୍ରାରେ ନେତା ଛାଡୁଛନ୍ତି ବିଜେଡି ହାତ?
ଯେଉଁ ପ୍ରକାର ଶକ୍ତି, ଯେଉଁ ପ୍ରକାର ନେତୃତ୍ୱ, ଯେଉଁ ପ୍ରକାର ଭରସା ବିଜୁ ପଟ୍ଟନାୟକ ଉପରେ ଥିଲା, ତା ସତ୍ତ୍ୱେ 1995ରେ ସେ କ୍ଷମତାକୁ ଆସିପାରିଲେ ନାହିଁ। ତ ସେଭଳିଆ ଗୋଟେ ସ୍ଥିତି ନ ଆସୁ, କାହିଁକିନା ବଡ଼ ଧରଣର ନିର୍ବାଚନ ପ୍ରସଙ୍ଗ କିଛି ନାହିଁ ନା। ନିର୍ବାଚନରେ ସ୍ଥାନୀୟ ସମାଜସେବା ଉପରେ ହେବ ବହୁତ କଥା ବିଧାନସଭା ନିର୍ବାଚନରେ, ଆଉ ସ୍ଥାନୀୟ ପ୍ରସଙ୍ଗ ହେଲେ ଯେଉଁମାନେ ଥିବା ଜନତାର ଥିବା ଲୋକମାନେ ଯଦି ଚାଲିଯାଆନ୍ତି କି ସମସ୍ୟା କରନ୍ତି, ଏଗୁଡ଼ା 1995 ଭଳିଆ ସ୍ଥିତି ଅନେକ ଜାଗାରେ ସୃଷ୍ଟି କରିପାରେ।
ବଡ଼ କଥା ହେଲା, ଦଳ ଛାଡ଼ି ନଥିଲେ ବି ଅନେକ ନେତା ଦଳ ଭିତରେ ରହି ବି ଅସନ୍ତୁଷ୍ଟ ଅଛନ୍ତି। ଟିକେଟ୍ କଟିବା ପରେ ଆଜି ସମର୍ଥକଙ୍କ ସହ ବୈଠକ କରିଛନ୍ତି ଅସନ୍ତୁଷ୍ଟ ବରୀ ବିଧାୟିକା ସୁନନ୍ଦା ଦାସ। ସେହିପରି ବଡ଼ଚଣା ବିଧାୟକ ଅମର ଶତପଥୀ, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ହେଭିୱେଟ୍ ପ୍ରସନ୍ନ ପାଟଶାଣୀ ବି ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ସୌମ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।